ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ମୋର ନୂଆ ମିନି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆମେ ବି ଏଠି ସମସ୍ତେ ଭଲରେ ଅଛୁ। ଆମେ ତିନି ଜଣ ଏଠି ରେଡ଼ି ହେଇକି ବାହାରିଛୁ ଟିକେ ଡିମାର୍ଟ। ମୁଁ ଡିମାର୍ଟ କ'ଣ ପାଇଁ ଯାଉଛି ଏମର୍ଜେନ୍ସିରେ କ'ଣ ସେ, ଆଉ ଡିମାର୍ଟ ଯିବାର ଗୋଟେ କାରଣ ଅଛି କି ମୋ ଝିଅ ପାଇଁ କିଛିଟା ସାମାନ ନେବାର ଅଛି। ତ ଯେହେତୁ ମୋତେ ଓଡ଼ିଶା ଯିବାର ଅଛି ଆଜି, ଆଉ ଭିଡ଼ିଓଟା ଆକ୍ଚୁଆଲି ସାଙ୍ଗମାନେ 8 ଦିନ ପୂର୍ବରୁ, ମାନେ 25 ତାରିଖ, 24 ତାରିଖର ଭିଡ଼ିଓ। ତ ମୋତେ ପୋଷ୍ଟ କରୁ କରୁ ଟିକେ ଏମିତି ବିଜି ରହିଲି, ମାନେ ଏତେ ଲେଟ୍ ହେଇଗଲା। ତ ସେଥିପାଇଁ ବୋଲି ସମସ୍ତଙ୍କୁ କ୍ଷମା ମାଗି ନେଉଛି। ତ ବାକି ରହିଲା ମୁଁ କ'ଣ ପାଇଁ ଓଡ଼ିଶା ଯାଉଛି, ସେଇଟା ଆଗକୁ କହିବି। ତ ମୁଁ ଯାଇଥିଲି କେବଳ ଝିଅର କିଛିଟା ଛୋଟିଆ ମୋଟିଆ ସାମାନ ନେଇକି ଆସିବା ପାଇଁ। ଆଉ ଓଡ଼ିଶା ଯେଉଁମାନେ ଯାଉଥିବେ, ସେମାନେ ତ ଜାଣିଥିବେ ଛୋଟ ଛୁଆକୁ ନେଇକି ଯିବାଟା, ତା ଅର୍ଥ ସେ ତାର ସବୁକିଛି ନିଜର ନହେଲେ ନାହିଁ, ତା ପାଇଁ ତ ସବୁକିଛି ସାମାନ ଦରକାର ହିଁ ପଡ଼େ ଟ୍ରେନରେ। ତ ଆମେ ଡିମାର୍ଟରୁ ଆସିଲା ଟାଇମ୍ରେ 10:30, 11ଟା ପାଖାପାଖିରେ ଦେଖୁଥିବେ ସାଙ୍ଗମାନେ, ଏତେ ଖରା ସେଠି ପୁନେରେ, ତ କ'ଣ କହିବି। ତ ସେଇ ଭିତରେ ଆମକୁ ଭୋକ ଲାଗିଯାଇଥିଲା ଆଉ ଆମେ ପଳେଇ ଆସିଥିଲୁ ନାସ୍ତା କରିବା ପାଇଁ। ଯେହେତୁ ଘରେ ମୁଁ ନାସ୍ତା ବନେଇ ନଥିଲି, ଆକୁ ତ ନେଇକି ସକାଳେ ବନେଇବା ଆଉ ସବୁକିଛି କରିବାଟା ହେଉନି, ଯେହେତୁ ଆଦି ସ୍କୁଲ ପଳେଇଥିଲା। ତ ବାକି ଆସିଲା ପରେ ମୁଁ ମୋର ରୋଷେଇବାସ କରିକି ଝିଅକୁ ଖୁଆପିଆ କରିକି ରେଡ଼ି କରିଦେଇଥିଲି। ମୋର ସାମାନ ବି ଏଠି ରେଡ଼ି ହେଇଯାଇଛି। ଆଉ ମୋ ଝିଅ ଏଠି ସାମାନ ରେଡ଼ି ହେଇଛି ତ ସତ, କିନ୍ତୁ ତାଙ୍କେ ମୋ ହଜବେଣ୍ଡ ଥରେ ତାକୁ ଦେଖେଇଦେଲେ କି ଲଗେଜ୍ ଉପରେ କେମିତି କ'ଣ ବସୁଛନ୍ତି, ତାକୁ ଧରିକି ଝିକୁଛନ୍ତି। ସିଏ ସେଇଟାକୁ ହିଁ ଲଗେଇଛି କି ମୋତେ ସେଇ ଉପରେ ବସାଅ ଆଉ ମୋତେ ନେଇକି ଚାଲ ହଲ୍ ପର୍ଯ୍ୟନ୍ତ। ସିଏ ତାର ସେଇ ଜିଦି ଲଗେଇଛି। ତ ଡାଡ଼ି ତାକୁ ମନା କଲେ, ନାଇଁ ଏଠି ବସ୍ ନା, ତୋତେ ମୁଁ ଷ୍ଟେସନରେ ବସେଇଦେବି। ତ ଆମେମାନେ ବାହାରିଲୁ ଷ୍ଟେସନ। ମୁଁ କ'ଣ ପାଇଁ ଯାଉଛି ନା ସାଙ୍ଗମାନେ ଓଡ଼ିଶା, ଜାଣିଥିବେ କି ଆଗକୁ ସୁଦଶା ବ୍ରତ ଥିଲା 2 ଦିନ ପରେ। ଯେଉଁଦିନ ମୁଁ ଗଲି ତାର ଏକ୍ଜାକ୍ଟଲି 2 ଦିନ ପରେ ସୁଦଶା ବ୍ରତ ଥିଲା, ତ ସେଥିପାଇଁ ବୋଲି ମୋତେ ଯିବାକୁ ପଡ଼ିଲା। ଆଉ ହଁ, ଏଠି ମୁଁ କେବଳ ମୋ ଝିଅକୁ ଏକା ନେଇକି ଯାଉଛି। ମୋ ସହିତ ମୋ ପୁଅ କି ମୋ ହଜବେଣ୍ଡ କି ମୋ ଭାଇ, ଆମେ ଏଇ ତିନି ଜଣ କେହି ବି ଯାଉନାହାନ୍ତି। କେବଳ ଆମେ ମା ଝିଅ ହିଁ ଜର୍ଣ୍ଣି କରିବୁ। ଆଉ ସେ ଭଗବାନଙ୍କୁ ଜଣା, ଏଇ ଛୋଟ ଛୁଆକୁ ଟ୍ରେନରେ ନେଇକି ଜର୍ଣ୍ଣି କରିବା। ମୁଁ ତ କେବେ ଏକା ନେଇକି ଜର୍ଣ୍ଣି କରିନି। ଆଉ ଯେବେ ବି ଯାଇଛୁ, ଆମେ ସମସ୍ତେ ମିଶିକି ଯାଇଛୁ ଆଉ କେବଳ ମିଶିକି ହିଁ ଆସିଛୁ। ଆଉ କେବେ ବି ଯଦି ମିଶିକି ନ ଆସୁ, ବେଳେବେଳେ ମୋ ବାବା ବି ଆଣନ୍ତି ମୋତେ ଛାଡ଼ିବା ପାଇଁ। ବଟ୍ ଏଠି ମୋ ପୁଅକୁ ଏକା ଛାଡ଼ିକି ଯାଉଛି ନା, ତ ମୋ ମନ ମାନୁନି। ଆଉ ସେଇ ମନ ନ ମାନିବାର ଗୋଟେ କଷ୍ଟ, ଆଉ ଝିଅକୁ ମୁଁ ଟ୍ରେନରେ ଏକା କେମିତି ସମ୍ଭାଳିବି ତାର ଗୋଟେ କଷ୍ଟ। ତ ମନରେ ପୁରା କଷ୍ଟ ତ କଷ୍ଟ ହିଁ ଚାଲିଛି। ଫାଇନାଲି ଆମେ ଷ୍ଟେସନ ଭିତରେ ପହଞ୍ଚିଥିଲୁ। ଆଉ ଯେଉଁମାନେ କୋଣାର୍କରେ ଟ୍ରାଭେଲ୍ କରୁଥିବେ ନା ସାଙ୍ଗମାନେ, ଜାଣିପାରୁଥିବେ ଏ ପୁନେ ଷ୍ଟେସନର ସେଇ ଟାଇମ୍ରେ ହାଲତ କ'ଣ ଥାଏ। ଏତେ ଭିଡ଼ ଥିଲା ନା ଷ୍ଟେସନ, ଏତେ ଗରମ ହେଉଥିଲା, ଜଣା ନାହିଁ ଓଡ଼ିଶା ପଟେ କେମିତି କ'ଣ ଗରମ ଥିବ, କିନ୍ତୁ ସାଙ୍ଗମାନେ ବିଶ୍ୱାସ କରନ୍ତୁ, ପୁନେରେ ଗରମ ଷ୍ଟାର୍ଟ ହେଇଗଲାଣି। ମୁଁ ଏତେ ଗରମ ପୁନେରେ, ମାନେ ଓଡ଼ିଶା ପୂର୍ବରୁ ଗରମ ଏ ପୁନେରେ ମୁଁ କେବେ ଦେଖିନଥିଲି। ବହୁତ ଜୋରରେ ଗରମ ହେଉଥିଲା। ଏତେ ଗରମରେ ଆଉ ଏତେ ଭିଡ଼ରେ ଏଇ ପିଲା ଦୁଇଟା ସେଠି ବି ହଇରାଣ କରିବାର ଚାଲିଥିଲେ। ତ ସେଥି ଭିତରେ ଆମର ଟ୍ରେନ୍ ବି ପଳେଇ ଆସିଥିଲା। ଟ୍ରେନ୍ 10-15 ମିନିଟ୍ ତ ଲେଟ୍ ଥିଲା। ଆଉ କୋଣାର୍କ ତ ଜାଣିଥିବେ ସବୁ, ମାନେ ପ୍ରାୟ ଯେଉଁମାନେ ରହୁଛନ୍ତି ଏଠି, କୋଣାର୍କରେ ଯାଉଛନ୍ତି ବି, ଟ୍ରାଭେଲ୍ କରୁଛନ୍ତି, ସେ କୋଣାର୍କ ସବୁବେଳେ ଏମିତି ଲେଟ୍ ହିଁ ଥାଏ। ଆଉ ସେଥି ଭିତରେ ନା ଝିଅର ଟୋଟାଲି ମନ ମାନୁନି କି ତା ଡାଡ଼ିକି ଛାଡ଼ିକି ଯିବା ପାଇଁ ବୋଲି। କାହିଁ ସିଏ ସେତେ ପର୍ଯ୍ୟନ୍ତ ବି ଭାବୁଛି କି ତା ଡାଡ଼ି ସାଥିରେ ଯିବେ। ଯେତେବେଳେ ସିଏ ବାହାରକୁ ଗଲେ ନା, ସିଏ କହୁଛି କି କାହିଁ ଡାଡ଼ି କାହିଁ ବାହାରକୁ ପଳେଇଲେ, ଭିତରକୁ ଆସୁନାହାନ୍ତି। ଆଉ ଏଠି ପୁଅକୁ ତ ଛାଡ଼ିକି ଯାଉଛି, ଜାଣିପାରୁଥିବେ ଗୋଟେ ଛୁଆକୁ ନେଇକି ଯିବା ଯେତେ କଷ୍ଟ, ଗୋଟେ ଛୁଆକୁ ଛାଡ଼ିବା ବି ସେତେ କଷ୍ଟ। ଅବଶ୍ୟ ତାର ମୁଁ ଜାଣିଛି କିଛି ଅସୁବିଧା ହେବନି, କିନ୍ତୁ କ'ଣ କରିବା, ଛାଡ଼ିକି ତ ଯିବା ପାଇଁ ପଡ଼ୁଛି। ତାର ଯେହେତୁ ସ୍କୁଲ ଟ୍ୟୁସନ୍ ଅଛି, ମୁଁ ନେଇକି ଯାଇପାରିବିନି। ତାର ପେପର୍ ବି ଆସୁଛି ଆଗକୁ, ଫାଇନାଲ୍ ପେପର୍, ସେଥିପାଇଁ ବୋଲି ନେଇକି ଯାଉନି। ତ ସେଥି ଭିତରେ ଆମର ଟ୍ରେନ୍ ବି ଛାଡ଼ି ଦେଇଥିଲା। ତ ମୁଁ ଏଠି ମୋ ଆଦିକି ଛାଡ଼ିବାର ଯେଉଁ କଷ୍ଟ ନା, ଆଉ କ'ଣ କହିବି, ଛାଡ଼ନ୍ତୁ। ତ ସେଥି ଭିତରେ ଲାଷ୍ଟ ପର୍ଯ୍ୟନ୍ତ ସିଏ ତାର ବାଇ ବାଇ କରି ଚାଲିଛି। ସେଥି ଭିତରେ ଆମେ ଖାଇକି ରାତିରେ ଶୋଇପଡ଼ିଥିଲୁ। ଏଇଟା ହେଉଛି ନେକ୍ସଟ ଡେ ମର୍ଣ୍ଣିଂର। ତ ପୁରା ମର୍ଣ୍ଣିଂଟାର ଦୃଶ୍ୟ ନା ସାଙ୍ଗମାନେ ଦେଖନ୍ତୁ। ଏ ଦୃଶ୍ୟଟା କେବଳ ଗାଁରେ ରହିଲେ ନାଇଁ ତ ନାଇଁ, ଆମେ ଟ୍ରେନରେ ଟ୍ରାଭେଲ୍ କଲା ଟାଇମ୍ରେ ଦେଖିବା ପାଇଁ ମିଳେ। ଆଉ ଏ ଦୃଶ୍ୟ ଦେଖିବାକୁ ମାନେ ଯେଉଁମାନେ ବାହାରେ ରହୁଛନ୍ତି, ସେମାନେ ତରସି ହିଁ ଯାଉଥିବେ, ଏଇଟା ମୁଁ ଜାଣିଛି। ଏଇ ଦୃଶ୍ୟ ତ ପୁନେରେ ମୁଁ ପ୍ରାୟ ଦେଖିବା ପାଇଁ ପଡ଼େନି, କାହିଁକି ଯେତେବେଳେ ମର୍ଣ୍ଣିଂରେ ଉଠେ ମୁଁ ରୋଷେଇ କରିବା ପାଇଁ, ତ ସେତେବେଳେ ଦେଖି ବି ପାରୁନଥାଏ। ସେଥି ଭିତରେ ଝିଅ ବି ଶୋଇଥିଲା ତାର ସେ, ତ ତାକୁ ଉଠେଇକିନା ଯେ ମାନେ ଥଣ୍ଡା ତ ଟିକେ ପଡ଼ୁଥିଲା, ଡରୁଥିଲି କି କାଳେ ଗରମ କ'ଣ ଥିବ। ଏଇଟା ତ ମର୍ଣ୍ଣିଂ ଟାଇମ୍ରେ ଥଣ୍ଡା ପଡ଼ୁଛି, ଜଣା ନାହିଁ ଦିନ ସାରା କ'ଣ କେମିତି ବିତିବ। ତ ତାକୁ ପୁରା ମୁଁ ତାର ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ଘୋଡ଼େଇକିନା ତାକୁ ବସେଇ ଦେଇଥିଲି। ସେଥି ଭିତରେ ମୋର ମାନେ ମୁଣ୍ଡ ଏତେ ପେନ୍ ହେଉଥିଲା, ଠିକ୍ ସେ ରାତି ସାରା ଶୋଇନି। ଆଉ ଝିଅକୁ ଯେହେତୁ ଏକା ନେଇକି ଯାଉଛି, ତ ତାକୁ ବି ଟିକେ ଧ୍ୟାନ ଦେବା ପାଇଁ ପଡ଼ୁଛି। ସେଥିପାଇଁ ମୁଁ ଶୋଇନଥିଲି, ତ ଚା ଟିକେ ପିଇଦେଲି। ଆଉ ଟ୍ରେନ୍ର ଚା ତ ଅବଭିୟସଲି ଜାଣିପାରୁଥିବେ କ'ଣ କେମିତି ରୁହେ, ତଥାପି ପିଇବା ପାଇଁ ପଡ଼େ ନିଜ ମନକୁ ବୁଝେଇକି। ସେଥି ଭିତରେ ଆମ ଦୁଇ ଜଣଙ୍କର ଜଳଖିଆ ବି ପଳେଇ ଆସିଥିଲା।
ଆଉ ମୁଁ ଏଠି ଝିଅକୁ ନା ସେଠି ବି ସେଇ ଟ୍ରେନ୍ ଭିତରେ ସିଏ ମୋବାଇଲ ଦେଖି ଦେଖିନା, ମୁଁ ତାକୁ ତାର, ସିଏ ତ ବେଶୀ ବି କିଛି ଖାଏନି, ଯାହା ଟିକେ ଖାଏ ଇଡ଼ଲି ଟିକେ ଖାଏ, ତ ସେଥିପାଇଁ ବୋଲି ତାକୁ ଖୁଆଇ ଦେଇଥିଲି। ଆଉ ସେଇ ମାନେ ଦିନ ଦ୍ୱିପହର ପରେ ପରେ ନା, ଏଇଟା ଦେଖନ୍ତୁ, ଏଇଟା କ'ଣ ମାନେ ଜାଗା କ'ଣ ତ ଜାଣିପାରୁଥିବେ, କହିଦେଉଛି, ଏଇଟା ହେଉଛି ଗୋଦାବରୀ। ତ ଏଠି ଯେତେବେଳେ ଟ୍ରେନ୍ କ୍ରସ୍ ହୁଏ ନା, ପୁରା ମାନେ ଏତେ ଥଣ୍ଡା ପବନ ଆସେ ନା ଦେଖିବା ପାଇଁ, ଆଉ ଏତେ ମାନେ ସୁନ୍ଦର ଲାଗୁଛି ନା ଦେଖିବା ପାଇଁ ପାଣି ଗୁଡ଼ାକୁ, କ'ଣ କହିବା। ଚାଲ, ତ ସେଥି ଭିତରେ ଗାଡ଼ି ଆଗକୁ ଚାଲିଲା। ଆଉ ତାପରେ ଦେଖୁ ଦେଖୁ 3ଟା 4ଟା ବି ବିତିଗଲା। ଆଉ ବର୍ଷା ନା ସାଙ୍ଗମାନେ, ଅଚାନକ ଏମିତି ବର୍ଷା ହେଇଛି ନା ସେପଟେ, ମୁଁ ଜାଣିନଥିଲି କି କ୍ଲାଇମେଟ୍ ଏମିତି କ'ଣ ଥିବ, ଅଚାନକ ଏମିତି ବର୍ଷା ହେଇଯାଇଥିବ। ମାନେ ଅଦିନିଆ ବର୍ଷା ଏଇଟା ଗୋଟେ, କିନ୍ତୁ ଥଣ୍ଡା ପବନ ତ ବଢ଼ିଆ ଲାଗୁଥିଲା। ବର୍ଷାଟା ଦେଖିକି ପୁରା ମଜା ଲାଗିଲା। ତାପରେ ଆମର ଗାଡ଼ି ବିଶାଖାପାଟଣାଠୁ ଯେତେବେଳେ ଆଗରେ ଗଲା, ତ ଏଠି କିଛିଟା ପିଲା ଷ୍ଟୁଡ଼େଣ୍ଟ ମାନେ ତ ଝିଅ ସହିତ ପୁରା ମିଶି ଯାଇଥିଲେ। ସେ ତାଙ୍କର କ'ଣ ପ୍ରୋଜେକ୍ଟ ବନାଉଥିଲେ, ଇଏ ଯାଇକିନା ସେ ତାଙ୍କ ସହିତ ପୁରା ପଢ଼ିବାରେ କରିବାରେ ବିଜି ଅଛି। ତ ପଢ଼ିବାରେ ନାହିଁ, ସେମାନେ ତାର ପ୍ରୋଜେକ୍ଟ କରୁଛନ୍ତି, ଏଠି ଝିଅ ତାକୁ ହଇରାଣ କରୁଛି। ଆଉ ଏଠି ବି ଦେଖନ୍ତୁ ମୁଁ କ'ଣ କରୁଛି, ମୋ ପିଲା ଦୁଇଟା ପଛରୁ ଆସିକି ମୋତେ ହଇରାଣ କରୁଛନ୍ତି, ଛାଡ଼ନ୍ତୁ। ତ ଏଠି ସିଏ ସେମାନଙ୍କ ସହିତ ଖେଳୁ ଖେଳୁ ପାଖାପାଖି 8:30 ଏମିତି ହେଇଯାଇଥିଲା। ତ ସେଠି ଆମର ଟ୍ରେନ୍ ରହିଯାଇଥିଲା ଇଚ୍ଛାପୁରମରେ। କହିବି ନା ସାଙ୍ଗମାନେ, ଇଚ୍ଛାପୁରମ ହେଉଛି ମୋ ଶାଶୁଙ୍କ ଗାଁ ପାଖାପାଖି ଷ୍ଟେସନ୍। ସେଠି ଆସିଥିଲେ ମୋ ଦିଅର ମୋତେ ରିସିଭ୍ କରିବା ପାଇଁ, ଆଉ ମୋ ପିଇସିଙ୍କ ପୁଅ ଯିଏ ପଛରେ ଆସୁଛି, ଯିଏ ଦେଖୁଥିବେ ପିଇସିଙ୍କ ପୁଅ, ଆଉ ଯିଏ ମୋ ଝିଅକୁ ଧରିଛନ୍ତି ସେ ହେଉଛନ୍ତି ମୋ ଦିଅର। ଆଉ ଏଠି ରହିଲି ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.